ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ କରାଯାଉ, ତାଙ୍କର ପ୍ରପର୍ କେୟାର ନିଆଯାଉ ଆଉ ଇନଭେଷ୍ଟିଗେସନ୍ ପ୍ରପରଲି କରାଯାଉ। ରହିଲେ ସୁରକ୍ଷିତ ରହିବେ। ସେ ଜାଗାକୁ ନ ରଖିକି ଅଲଗା ଜାଗାକୁ ଟ୍ରାନ୍ସଫର୍ କରାହେଉଥିଲା, ଯେହେତୁ ସେ ପେମେଣ୍ଟ ପତ୍ର ଦେଇପାରୁନଥିଲେ, ସେଇଥିପାଇଁ।
ନାଇଁ, ଅଲଗା ଜେଲକୁ ଟ୍ରାନ୍ସଫର କରିବା ପାଇଁ କହୁଥିଲେ?
ନାଇଁ, ଅଲଗା ଜେଲକୁ ଟ୍ରାନ୍ସଫର୍ କରିବା ପାଇଁ କହୁନଥିଲେ। ସେ କହୁଥିଲେ ମୁଁ ଫାଷ୍ଟ ଯେଉଁଠି ଅଛି ସେଇଠି ରହିବାକୁ ସେ ଚାହୁଁଥିଲେ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ, ତାଙ୍କର ଜୀବନ ପ୍ରତି ବିପଦ ରହିଛି।
ନିହାତି।
ତାଙ୍କୁ ଆପଣ
ନିହାତି ତାଙ୍କ ଜୀବନ ପ୍ରତି ନିଶ୍ଚିତ ବିପଦ ଅଛି।
ଆପଣ ରାଜ୍ୟ ସରକାରଙ୍କୁ କ'ଣ ଅପିଲ କରିବେ?
ମୁଁ ଏତିକି ଅପିଲ କରିବି ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ କରାଯାଉ, ତାଙ୍କର ପ୍ରପର୍ କେୟାର ନିଆଯାଉ ଆଉ ଇନଭେଷ୍ଟିଗେସନ୍ ପ୍ରପରଲି କରାଯାଉ।
ଆଉ ଯେ ଜେଲରେ ବର୍ତ୍ତମାନ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ରହିଛନ୍ତି ଆଉ ତାଙ୍କୁ ଯେଉଁମାନେ ତାଙ୍କୁ ସହାୟତା କରୁଛନ୍ତି, ଯେଉଁଭଳି ଭାବରେ ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ତ ଏଇ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ କ'ଣ ନିବେଦନ କରିବେ?
ସବୁକିଛି ଇନଭେଷ୍ଟିଗେସନ୍ ଠିକ୍ସେ କରନ୍ତୁ ଆଉ ନିଜେ ଆସି ଜାଣନ୍ତୁ। ମୁଁ ଆଉ କ'ଣ ଇଏ କରିବି?
ମ୍ୟାଡ଼ାମ୍, ଆପଣ କେତେବେଳେ ଜାଣିଲେ କାଲି ଯେତେବେଳେ ଆକ୍ରମଣ ହେଲା ଆପଣଙ୍କ ସ୍ୱାମୀ ଉପରେ, ଆପଣ କେତେବେଳେ ଜାଣିଲେ?
ମୁଁ ଇଭିନିଂରେ ଜାଣିଲି।
ଆପଣ ଦେଖା କଲେ ଆସି? ତାଙ୍କ ଅବସ୍ଥା ଏବେ କେମିତି ଅଛି? ତାଙ୍କ ସହିତ କିଛି ଆଲୋଚନା କଲେ ନା ନାହିଁ?
ହଁ, ତାଙ୍କ ଭଲ ମନ୍ଦ ବିଷୟରେ ଆସି କଥାବାର୍ତ୍ତା ହେଲି।
ସେ କେତେ ଦିନ ହେବ ଜେଲରେ ଅଛନ୍ତି?
ସେ ଅଛନ୍ତି 2019ରୁ ଅଛନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଘଟିଲା, ବର୍ତ୍ତମାନ ସ୍ୱାମୀ ଆପଣଙ୍କୁ ବିଗତ ଦିନରେ କ'ଣ ସବୁ ଅବଗତ କରାଉଥିଲେ? ଏତେ ଦିନ ହେଲା ରହିଲେଣି, 5 ବର୍ଷ ଧରି।
ସିଏ ମୋତେ କିଛି କହୁନଥିଲେ, ଲୁଚେଇକି ବହୁତ କଥା ରଖିଥିଲେ।
ମ୍ୟାଡ଼ାମ୍, କ'ଣ କ'ଣ ହେଉଛି ସେଠି? ମାନେ ତାଙ୍କ ଭିତରେ ତାଙ୍କ ସେଲ୍ ଏବଂ ମୁନାର ସେଲ୍ ମଧ୍ୟ ପ୍ରାୟ ପାଖାପାଖି ରହୁଥିବ।
ନାଇଁ, ମୋର ଯେତିକି ଜାଣିବାରେ ମୁନା ସହିତ ତାଙ୍କର କିଛି ସମ୍ପର୍କ ନଥିଲା, ମୋତେ ଯାହା ଲାଗୁଛି।
ନାଇଁ, ଯେହେତୁ ସେ ଡିଏଲ୍ଏସ୍ଏସ୍କୁ, ଖୋର୍ଦ୍ଧା ଜିଲ୍ଲା ଆଇନ ପ୍ରାଧିକରଣକୁ ସବୁ ଲେଖି ଜଣାଇଥିଲେ ଜେଲରେ ଯାହା ଯାହା ହେଉଛି।
ମୁଁ କାଲି ହିଁ ନ୍ୟୁଜ୍ରୁ ହିଁ ଜାଣିଲି ସେ କ'ଣ ଲେଖିକି ଜଣେଇଥିଲେ, କ'ଣ ନ ଲେଖିଥିଲେ। ମୁଁ ସେଇଟା ବି ଜାଣିନଥିଲି, ମୋତେ ବି ସେଇଟା ବି ସେ ଜଣେଇ ନଥିଲେ। ମୁଁ କାଲି ହିଁ ସବୁକିଛି ମିଡ଼ିଆରୁ ହିଁ ମୁଁ ନିଜେ ଜାଣିଛି।
ତ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସେ ଯେଉଁ ଆସିଥିଲେ ସୌଦାମିନୀ ସିଂ, ତାଙ୍କ ସଭାପତି, ତାଙ୍କୁ ତାପରେ ମାଡ଼ ହୋଇଥିଲା। କ'ଣ କହିବେ ଏ ନେଇକରି? ତାଙ୍କରି ଉପସ୍ଥିତିରେ ମାଡ଼ ହୋଇଥିଲା, ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ମାଡ଼ ହୋଇଥିଲା।
ସେଇଟା ମୁଁ ଜାଣିନି ଠିକ୍ସେ।
ୟା ପରେ କେତେ ସୁରକ୍ଷିତ ସ୍ୱାମୀ ବୋଲି ଭାବୁଛନ୍ତି?
ନିହାତି ଅସୁରକ୍ଷିତ ସେ ଅଛନ୍ତି।
ଆଉ ଅନ୍ୟମାନେ କଏଦୀମାନେ ଅଛନ୍ତି, ଏତେ ଦିନ ହେଲା ରହିକି ତାଙ୍କର ଅବସ୍ଥା ବର୍ତ୍ତମାନ ଏଇଆ ଯଦି, ତେବେ କେତେ ସୁରକ୍ଷିତ ଅନ୍ୟମାନେ ଆପଣ ଭାବୁଛନ୍ତି? ଗୋଟେ ଏମିତି ଗୋଟିଏ ପରିସ୍ଥିତିରେ ଜେଲ୍ କର୍ତ୍ତୃପକ୍ଷ ଆଉ ଟିକେ କଡ଼ାକଡ଼ି କରିବା ଆବଶ୍ୟକ।
ମ୍ୟାଟରରେ।